ଭାରତର ସବୁଠାରୁ ବଡ଼ ବ୍ୟବସାୟୀ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଜୁଲାଇ 12ରେ ରାଧିକା ମର୍ଚାଣ୍ଟଙ୍କୁ ବିବାହ କରିଥିଲେ। ବଲିଉଡରୁ ହଲିଉଡ ପର୍ଯ୍ୟନ୍ତ ଅନେକ ସେଲିବ୍ରିଟିମାନେ ଏହି ରାଜକୀୟ ବିବାହରେ ଯୋଗ ଦେଇଥିଲେ। ଏହି ସମୟରେ ବଡ଼ ବଡ଼ କଳାକାର ବିବାହରେ ଯୋଗ ଦେବା ପାଇଁ ଟଙ୍କା ନେଇଥିବା ଚର୍ଚ୍ଚା ଜୋର ଧରିଥିଲା। ବର୍ତ୍ତମାନ ଅଭିନେତ୍ରୀ ଅନନ୍ୟା ପାଣ୍ଡେ ଏହି ଚର୍ଚ୍ଚାକୁ ନେଇ ନୀରବତା ଭାଙ୍ଗିଛନ୍ତି। ମାସେବଲ ଇଣ୍ଡିଆକୁ ସାକ୍ଷାତକାର ଦେବା ସମୟରେ ଅନନ୍ୟା ପାଣ୍ଡେଙ୍କୁ ଅନନ୍ତଙ୍କ ବିବାହରେ ମନଖୋଲି ନାଚୁଥିବାର ଭିଡିଓ ବିଷୟରେ ପଚରାଯାଇଥିଲା। ଟଙ୍କା ନେଇ ସେ ଏଭଳି ନାଚୁଥିଲେ କି ବୋଲି ପ୍ରଶ୍ନ କରାଯିବାରୁ ସେ କହିଥିଲେ, "ସେ ମୋର ବନ୍ଧୁ। ମୁଁ ବୁଝିପାରୁନାହିଁ କାହିଁକି ଲୋକମାନେ ଏପରି ଭାବୁଛନ୍ତି। ମୋର ବନ୍ଧୁମାନଙ୍କ ବିବାହରେ ମୁଁ ମୋର ହୃଦୟ ଖୋଲି ନାଚିବାକୁ ପସନ୍ଦ କରେ। ଏଥିରେ ଟଙ୍କା ଦେବା କଥା ଆସିଲା କେଉଁଠୁ? ସେଭଳି କିଛି ବି ନଥିଲା। ମୋତେ ନାଚିବା ପାଇଁ କେହି ଟଙ୍କା ଦେଇନଥିଲେ। ଯେତିକି ମୁଁ ଜାଣିଛି, ନିମନ୍ତ୍ରଣ ପାଇଁ ସବୁ ଆସିଥିଲେ, ଟଙ୍କା ପାଇଁ ନୁହେଁ।" କିଛିଦିନ ତଳେ ଅନନ୍ୟା ପାଣ୍ଡେଙ୍କ ଅଭିନୀତ ୱେବ୍ ସିରିଜ୍ କଲ୍ ମି ବେ ରିଲିଜ୍ ହୋଇଛି, ଯାହାକୁ ନେଇ ସେ ଚର୍ଚ୍ଚାରେ ଅଛନ୍ତି। କାରଣ ଜୋହରଙ୍କ ପ୍ରଡକ୍ସନ ହାଉସ୍ର ବ୍ୟାନରରେ ନିର୍ମିତ ଏହି ସିରିଜ୍ ପ୍ରାଇମ୍ ଭିଡିଓରେ ମୁକ୍ତିଲାଭ କରିଛି।